ଶ୍ରୀଲଙ୍କା ବିପକ୍ଷ ସିରିଜକୁ ବାଦ୍ ପଡ଼ିଲେ ଋଷଭ ପନ୍ତ। ଦ୍ୱିତୀୟ ଟେଷ୍ଟରେ 93 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷରେ ଜାନୁଆରୀ 3ରୁ ଆରମ୍ଭ ହେଉଥିବା ସୀମିତ ଓଭର ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସାମିଲ କରାଯାଇନାହିଁ। ତାଙ୍କୁ ଟି-୨୦ ଏବଂ ଦିନିକିଆ ଦଳରୁ ବାଦ୍ ଦିଆଯାଇଛି। ପନ୍ତ ନିକଟରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 93 ରନର ଦ୍ରୁତ ଇନିଂସ ଖେଳିଥିଲେ। ଏହାପରେ ବି ତାଙ୍କୁ ଶ୍ରୀଲଙ୍କା ବିପକ୍ଷରେ ସ୍ଥାନ ନ ମିଳିବା ପ୍ରଶଂସକଙ୍କୁ ନିରାଶ କରିଛି। ଦିନିକିଆ ଏବଂ ଟି-୨୦ରେ ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ଶ୍ରୀଲଙ୍କା ବିପକ୍ଷ ଟି-୨୦ ଶୃଙ୍ଖଳା ପାଇଁ ଇଶାନ କିଶନ ଏବଂ ସଞ୍ଜୁ ଦଳରେ ସାମିଲ କରାଯାଇଛି। ସେହିପରି ଦିନିକିଆ ପାଇଁ ରାହୁଲ ଓ ଇଶାନଙ୍କୁ ୱିକେଟ୍ କିପର ଭାବରେ ଦଳରେ ଚୟନ କରାଯାଇଛି। ପନ୍ତଙ୍କ ଦଳରୁ ବାଦ୍ ପଡ଼ିବା ନେଇ ଭିନ୍ନ ଭିନ୍ନ ପ୍ରକାରର ଅନୁମାନ କରାଯାଉଛି। ତେବେ ପିଟିଆଇ ଅନୁଯାୟୀ ପନ୍ତ ଆହତ ହୋଇଛନ୍ତି। ସେ ଆଣ୍ଠୁଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀର ଯୋଗ ଦେବାକୁ କୁହାଯାଇଛି। ତେବେ ବିସିସିଆଇ ପକ୍ଷରୁ ଅଦ୍ୟାବଧି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।